ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଜି ଥିଲା ସଣ୍ଡେ। ସଣ୍ଡେ ଯେହେତୁ ଥିଲା, ମୁଁ ଆଜି ମୋର ଟିକେ ମିଠା ଖାଇବାକୁ ଇଚ୍ଛା ହେଲା। ତ ଏଇଠି ଆଜି ମୁଁ ବନଉଛି କଷ୍ଟର୍ଡ଼। ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ନେଇଯାଇଛି ୱିକଫିଲ୍ଡର କଷ୍ଟର୍ଡ଼ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ଗୋଟେ ଡାଳିମ୍ବ, 3ଟା କଦଳୀ, ଗୋଟେ ଆପେଲ୍ ଆଉ କିଛି ଅଙ୍ଗୁର ନେଇଛି। ତ ଆପଣ ଯେକୌଣସି କଲର୍ ବି ଅଙ୍ଗୁର ନେଲେ ଚଳିବ। 2-3 ଭଳି ପକାଇଲେ କଲରଫୁଲ୍ ଲାଗେ, ଭଲ ଲାଗେ। ମୋ ପାଖରେ କେବଳ ଏ ହ୍ୱାଇଟ୍ କଲର୍ଟା ଥିଲା, ମୁଁ ଏଇଟା ପକାଇଛି ଗ୍ରୀନ୍ କଲର୍ର। ତ ଆପଣ ଯେକୌଣସି ବ୍ରାଣ୍ଡର ବି ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସ ଗୁଡ଼ାକ କାଟି ଦେଇଛି। ଡାଳିମ୍ବ ବି ଏଠି ଛଡ଼େଇକି ରଖିଦେଇଛି। ଏଠି ବଡ଼ ଚାମଚରେ 3 ଚାମଚ ନେଇଛି କଷ୍ଟର୍ଡ଼ ପାଉଡ଼ର। ଚିନି ବି ଗୋଟେ ଗିନା, ପୁରା ଛୋଟ ଗିନାରେ ଗୋଟେ ଗିନା ନେଇଛି। 1 ଲିଟର କ୍ଷୀର ପାଇଁ ଏତିକି ଜିନିଷ ମୁଁ ନେଇଛି। ଏଇଠି କଷ୍ଟର୍ଡ଼ ପାଉଡ଼ରଟାକୁ ଫାଷ୍ଟ କଞ୍ଚା କ୍ଷୀର ଦେଇକି ଟିକେ ପୁରାପୁରି ଭଲସେ ମିଶାଇ ନେବେ, ଯେମିତି କିଛି ଗୋଟା ଜିନିଷ ତା ଭିତରେ ନ ରହିବ। କ୍ଷୀରଟା ଏଇଠି ବସାଇ ଦେଇଛି ଫୁଟିବା ପାଇଁ। କ୍ଷୀରଟା ଫୁଟିବା ଭିତରେ ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଏଇଠି ଦେଖନ୍ତୁ, କ୍ଷୀରଟା ଭଲସେ ଫୁଟିଗଲାଣି। ଏଇଠି ଆମେ ଚିନି ଆଡ଼୍ କରିଦେବା। କ୍ଷୀରଟାକୁ 2-3 ମିନିଟ୍ କି 5 ମିନିଟ୍ ଫାଷ୍ଟ ବଏଲ୍ କରିଦେବେ ଭଲସେ। ତାପରେ ବଏଲ୍ ହେଲା ପରେ ଆପଣମାନେ କ'ଣ କରିବେ, ତା ସହିତ ଯେଉଁ ଚିନି ରଖିଥିଲେ ମିଶାଇଦେବେ। ଚିନିଟାକୁ ପକାଇକି କିଛି ସମୟ ଫୁଟେଇବେ, 1-2 ମିନିଟ୍ ଟିକେ ଫୁଟେଇ ଦେବେ। ତାପରେ କଷ୍ଟର୍ଡ଼ ପାଉଡ଼ରଟା ଯେଉଁ ରଖିଥିଲେ, ସେଇଟା ଟିକେ ବସିଯାଇଥିବ, ବହଳିଆ ହେଇଥିବ, ତାକୁ ଆଉଥରେ ଟିକେ ଗୋଳେଇକି ତା ସହିତ ବି ମିଶାଇ ଦେବେ। ଏଇଠି ମୁଁ ଫୋନ୍ ଧରିଛି, ଏପଟେ ଭିଡ଼ିଓ କରୁଛି ବୋଲିକି ଗୋଳେଇ ପାରିନି। ଏପଟେ ଟିକେ ଟିକେ ପକାଇବେ, ଏପଟେ ଗୋଳେଇବେ, ତଳେ ଆଉ ଲାଗିବନି। କାରଣ ଯେହେତୁ ଚିନିଟା ପଡ଼ିଥାଏ, ଏଇ କଷ୍ଟର୍ଡ଼ ପାଉଡ଼ରଟା ପକାଇଲେ ଟିକେ ବହଳିଆ ହେଇ ଆସେ ଧୀରେ ଧୀରେ, ସାଙ୍ଗେ ସାଙ୍ଗେ କଲର୍ ବି ତା'ର ଚେଞ୍ଜ ହେଇଯାଏ, ଆଉ ସେଥିପାଇଁ ଏଇଟା ଟିକେ ତଳେ ଲାଗିଯାଏ। ମୁଁ ଏଠି ଇଣ୍ଡକ୍ସନ୍ରେ ବନଉଛି, ତଥାପି ବି ତଳ ମୋର ଟିକେ ଲାଷ୍ଟକୁ ଅଳ୍ପ ଟିକେ ଜଷ୍ଟ ଲାଗିଗଲା ଟାଇପ୍ର ହେଇଥିଲା, କିନ୍ତୁ ପୋଡ଼ି ନଥିଲା। ଜଣେ ଜଣେ ପୋଡ଼ି ଦିଅନ୍ତି, ଜାଣିପାରନ୍ତିନି। ଏଇଠି ଦେଖନ୍ତୁ, ଏଇଟା କେତେ ବହଳିଆ ହେଇଗଲାଣି। ଏଇଟାକୁ ଏବେ ଓହ୍ଲେଇ ଦେବେ। ଏତିକି ବହଳିଆ ହିଁ ରଖିବେ, ଆଠୁ ବେଶୀ ବହଳିଆ କରିବେନି। ବାସ୍ ଗୋଟେ 5 ମିନିଟ୍ ଭିତରେ ଏଇଟା ଆପଣଙ୍କର ବହଳିଆ ହେଇଯିବ। ସେଇଟା ଦେଖନ୍ତୁ, ମୁଁ ସେଥିରୁ କାଢ଼ି ନେଲି ଆଉ ଗୋଟେ ଜାଗାକୁ, କେତେ ବହଳିଆ ହେଇଯାଇଛି। କିଛି ସମୟ ଥଣ୍ଡା କରିଦେବେ ଏମିତି। ଏଇଟା ପୁରା ଥଣ୍ଡା ହେଇଗଲା ପରେ ତା ଦେହରେ ଯେଉଁ ଫ୍ରୁଟ୍ସ ସବୁ କାଟିକି ରଖିଥିଲେ ମିଶାଇ ଦେବେ। ଏଇଟା ଯେହେତୁ ଭ୍ୟାନିଲା ଫ୍ଲେଭର୍ ଅଛି, ବହୁତ ବଢ଼ିଆ ଫ୍ଲେଭର୍ ଦେବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଏଇଟାକୁ ପୁରା ସବୁ ଫ୍ରୁଟ୍ସ ପକାଇକି ଗୋଳେଇ ଗାଳେଇ ଦେବେ। ଫ୍ରିଜରେ 1 ଘଣ୍ଟାରୁ 1.5 ଘଣ୍ଟା ଛାଡ଼ିଦେବେ। ଫ୍ରିଜରେ ଥଣ୍ଡା ହେଇଯିବ ପୁରା ଭଲସେ। ତାପରେ ଥଣ୍ଡା ଥଣ୍ଡା ସର୍ଭ କରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଓଷା ଫୋଷାରେ ବି ଆପଣମାନେ ଏଇଟାକୁ ବନେଇକି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ପିଲାଙ୍କ ପାଇଁ ତ ଏଇଟା ପୁରା ବେଷ୍ଟ ଆଇଟମ୍। ମୋ ପୁଅ ତ ଏଇଟା କହିବ, ମୁଁ ସବୁ ଖାଇଦେବି, ମୋତେ ବନେଇକି ରଖ ଟିକେ ଟିକେ, ମୁଁ ସବୁବେଳେ ଖାଇବି। ତାର ଏଇଟା।